ମହାନଦୀର ଗୋଟେ ମ୍ୟାପ୍ ମୁଁ ରଖିଛି ଆପଣଙ୍କ ପାଇଁ। ଯେଉଁ ମହାନଦୀର ବନ୍ୟା ଆସିଲେ ଆପଣ ପୁରା ଡିଟେଲ୍ ଜାଣିପାରିବେ ଯେ ମହାନଦୀ ବନ୍ୟାଟା କେତେ ଏରିଆକୁ ପ୍ରଭାବିତ କରିବ। ଆଉ ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଯେହେତୁ ମହାନଦୀରେ ବନ୍ୟା ଆସିଲେ ଏଇ ଯେଉଁ ଉତ୍ତର ଓଡ଼ିଶା ବନ୍ୟା କଥା ଆପଣ ଦେଖୁଛନ୍ତି, ତାଠୁ ଅଧିକା ଲୋକ ପ୍ରଭାବିତ ହେବେ, ଅଧିକା ଅଞ୍ଚଳ ପ୍ରଭାବିତ ହେବ। ତ ମହାନଦୀ ବନ୍ୟା ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି। ଯେମିତି ବର୍ତ୍ତମାନ ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ ଯେ ମହାନଦୀର ମୁଣ୍ଡଳିଟାକୁ ଆମେ ମାପଦଣ୍ଡ ହିସାବରେ ନେଉଛନ୍ତି। ମୁଣ୍ଡଳି ବ୍ୟାରେଜରେ ବର୍ତ୍ତମାନ 8,20,000 କ୍ୟୁସେକ୍ ପାଣି କ୍ରସ୍ କରୁଛି। 8 ଲକ୍ଷ କ୍ୟୁସେକ୍। ମୁଁ ଏଠି ଆପଣଙ୍କର ମ୍ୟାପ୍ ରଖିଛି, ଏ ମ୍ୟାପ୍ଟାକୁ ଦେଖନ୍ତୁ। ଏଇ ଯେଉଁ ମହାନଦୀ, ଆପଣ ହୀରାକୁଦ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧରୁ ତଳକୁ ଆସିଲେ ଯେଉଁ ଜାଗାରୁ ଏଠି ସବୁ ବାହାରିଛି ଶାଖା ନଦୀ ମହାନଦୀର, ଏଠି ଅଛି ମୁଣ୍ଡଳି। ଏଠି ଯେଉଁ ମୁଣ୍ଡଳି ଅଛି, ଏଇ ମୁଣ୍ଡଳି ଦେଇକି ବର୍ତ୍ତମାନ 8,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏଇ ଯେଉଁ କ୍ୟୁସେକ୍ ପାଣି, 8,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଏଇଟା ଆଜି ସନ୍ଧ୍ୟା ସୁଦ୍ଧା ବଢ଼ିକି 9 ଲକ୍ଷରୁ 9.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି କୁହାହେଉଛି। 9 ଲକ୍ଷରୁ 9.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲେ କ'ଣ ହେବ? ଏଠି ଆମେ ଯେଉଁ କହୁଛନ୍ତି କ୍ୟୁସେକ୍ ହିସାବ ହେଉଛି, ଗଣିତ ମ୍ୟାଥମେଟିକ୍ସ ଏତେ କରାଯାଉଛି, ତ ଏଇ ଯେଉଁ ମ୍ୟାଥମେଟିକ୍ସ ଗୁଡ଼ାକ କରାହେଉଛି, ତ ଏ ମ୍ୟାଥମେଟିକ୍ସର ହିସାବଟା କ'ଣ? ମୁଁ ଆପଣଙ୍କୁ ଏତିକି ପ୍ରଥମେ କ୍ଲିଅର କଟ୍ ଭାବରେ କହିଦିଏ ଯେ ମୁଣ୍ଡଳିର ଯେଉଁ ବ୍ୟାରେଜ୍ ଦେଇକି ଯେଉଁ ପାଣି ଯାଉଛି, ତାକୁ ଯେଉଁ ମାପ କରାହେଉଛି, ଏ ମାପ ଅନୁସାରେ ଯଦି 6 ଲକ୍ଷ କ୍ୟୁସେକ୍, ଆପଣ କହୁଛନ୍ତି ଦେଖ, 6 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଯାଏ, ତାହେଲେ ଛୋଟ ଧରଣର ବନ୍ୟା। 6 ଲକ୍ଷରୁ ଯଦି 7 ଲକ୍ଷ କ୍ୟୁସେକ୍କୁ ଆସେ, ତାହେଲେ ଏଟାକୁ ଆମେ କହିପାରିବା ମଧ୍ୟମ ଧରଣର ବନ୍ୟା। ତ ମଧ୍ୟମ ଧରଣରୁ ଆଉ ଟିକେ ଅଧିକ ବନ୍ୟା ଏଇଟା ହେଉଛି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯେତେବେଳେ ପାଣି କ୍ରସ୍ କରିବ ମୁଣ୍ଡଳି ଦେଇକି, ତାହେଲେ ଏଟାକୁ ମଧ୍ୟମ ଧରଣର ବନ୍ୟା କହିବା। ଯଦି 9 ଲକ୍ଷ ଟପିକି 10 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ଆସିଲା, ତାହେଲେ ମହାନଦୀରେ ବଡ଼ ବନ୍ୟା ବୋଲି କହିପାରିବା। ତ ଯାହା ହଉ, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏଟାକୁ ମଧ୍ୟମ ଧରଣର ବନ୍ୟା ବୋଲି ଆକଳନ କରାଯାଉଛି। କିନ୍ତୁ ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଥିଲେ, ଏଇଟା ଏ ସିଜିନ୍ର ସବୁଠୁ ବଡ଼ ବନ୍ୟା। ତ ଏ ବନ୍ୟା କେମିତି ଆସୁଛି? ଆଉ ଏଇ ଯେଉଁ ଆପଣଙ୍କ ପାଖରେ ରଖିଛି ମୁଁ 11ଟା ନଦୀ, ମହାନଦୀରୁ ଯେଉଁ ଶାଖା ନଦୀ ଗୁଡ଼ିକ ବାହାରିଛି, ମୁଣ୍ଡଳି ତଳକୁ ସବୁ ଶାଖା ନଦୀ ଗୁଡ଼ିକ ବାହାରିଛି, ଯେମିତିକି କାଠଯୋଡ଼ି, କୁଆଖାଇ, ଦୟା, ଦେବୀ, ଭାର୍ଗବୀ, କୁଶଭଦ୍ରା, ଆଉ ଏଇ ପାଖରେ ଆସିଲା ଚିତ୍ରୋତ୍ପଳା, ଲୁଣା, ପାଇକା, ବିରୂପା। ଏଇ ଯେଉଁ ନଦୀ ଗୁଡ଼ାକ ବାହାରିଛି ଆପଣ ଦେଖୁଛନ୍ତି, 10ଟି ନଦୀର ଚିତ୍ର ମୁଁ ଆପଣଙ୍କୁ ଦେଇଛି। ଏ 10ଟି ନଦୀ ମହାନଦୀରୁ ମୁଣ୍ଡଳି ତଳ ମୁଣ୍ଡରୁ ବାହାରିଛି। ତ ଏଇ ମହାନଦୀରେ ଯେତେବେଳେ ପାଣି ଆସିବ, ତାହେଲେ ଏଇ ଯେଉଁ ଏରିଆ ଗୁଡ଼ାକ ଆଫେକ୍ଟେଡ୍ ହେବ। ତ ମହାନଦୀରେ ଆମେ ଯଦି କହିବା, ହୀରାକୁଦରେ ବର୍ତ୍ତମାନ ମାତ୍ର 2ଟି ଗେଟ୍ ଖୋଲା ଅଛି। ହୀରାକୁଦରେ ଯଦି 2ଟି ଗେଟ୍ ଖୋଲା ଅଛି, ତାହେଲେ ମହାନଦୀରେ ବନ୍ୟା ଆସୁଛି କେମିତି? ଯଦି ହୀରାକୁଦର 2ଟି ଗେଟ୍ ଖୋଲା ଅଛି, ତାହେଲେ କେତେ ପାଣି ଆସୁଛି ହୀରାକୁଦ ଦେଇକି? ତ ବର୍ତ୍ତମାନ ହୀରାକୁଦର 2ଟି ଗେଟ୍ ଦେଇକି, ତା ସହିତ ଅଲଗା ସ୍ଲୁଇସ୍ ଗେଟ୍, ଅଲଗା ଗେଟ୍, ତା ସହିତ ସ୍ପିଲୱେ ବାଟ ଦେଇକି ବର୍ତ୍ତମାନ 65,000 କ୍ୟୁସେକ୍ ପାଣି ବାହାରୁଛି। ତ ହୀରାକୁଦରେ ଇନଫ୍ଲୋ କେତେ ଅଛି? ହୀରାକୁଦରେ ଇନଫ୍ଲୋ ବର୍ତ୍ତମାନ 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ଅଛି। ଯଦି 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ଅଛି, ମାତ୍ର 65,000 କ୍ୟୁସେକ୍ ପାଣି ଛଡ଼ାଯାଉଛି, ତ ମୁଣ୍ଡଳିକୁ ଏତେ ପାଣି ଆସିଲା କେମିତି? ଏଇ ଯେଉଁ ଏଇଟା 820, ବର୍ତ୍ତମାନ 8,20,000 କ୍ୟୁସେକ୍ ପାଣି କିମ୍ବା 9 ଲକ୍ଷକୁ 9.5 ଲକ୍ଷ କ୍ୟୁସେକ୍ ପାଣି ଆସିବ କେମିତି? ତ ମହାନଦୀର ହୀରାକୁଦ ପରେ ପରେ ମହାନଦୀର ଯେଉଁ ଉପନଦୀ ଗୁଡ଼ାକ ଅଛି, ଏ ଉପନଦୀ ଗୁଡ଼ାକରୁ ପାଣି ଗୁଡ଼ାକ ଆସିକି ଯେଉଁ ଉପର ମୁଣ୍ଡରେ ବର୍ଷା ହେଉଛି, ହୀରାକୁଦ ପରେ ତଳ ମୁଣ୍ଡରୁ ଯେଉଁ ବର୍ଷା ହେଉଛି, ସେ ପାଣି ଅନୁସାରେ ତେଲ ନଦୀର ପାଣି, ଅଙ୍ଗ ନଦୀର ପାଣି ସିଏ ଆସିକି ମହାନଦୀ ବାଟ ଦେଇକି ପ୍ରବେଶ କରୁଛି, ସିଏ ଆସିକି ମୁଣ୍ଡଳି ପାଖରେ ପହଞ୍ଚୁଛି। ତ ଏଠି ଯେତେବେଳେ ଆସିକି 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚୁଛି, ସେ ପାଣି ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେବ କେଉଁ ପଟେ? ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେବ ଶାଖା ନଦୀ ଦେଇକି, ଯେଉଁଟାକି ନରାଜ ତଳକୁ ବାହାରିଛି କାଠଯୋଡ଼ି, କାଠଯୋଡ଼ିରୁ ବାହାରିଛି କୁଆଖାଇ, କୁଆଖାଇରୁ ଦୟା, ଦୟାରୁ ଦେବୀ। ଏଇ ଯେଉଁ ନଦୀ ଗୁଡ଼ିକ ନାଁ ଲେଖା ହେଇଛି ଆପଣ ଦେଖିପାରୁଛନ୍ତି, ଭାର୍ଗବୀ, କୁଶଭଦ୍ରା, ତାପରେ ପାଇକା, ଲୁଣା, ଚିତ୍ରୋତ୍ପଳା, ବିରୂପା, ଏଇ ନଦୀ ଗୁଡ଼ାକ ଦେଇକି ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। କେଉଁଠିକି ନା ବେ ଅଫ୍ ବେଙ୍ଗଲକୁ ଆସିବ, ବଙ୍ଗୋପସାଗରରେ ପଡ଼ିବ। ତ ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ନଦୀର ଏ ଚିତ୍ର ବିଚିତ୍ର ଭଳିଆ ଗୋଟେ ପଞ୍ଝା ଭଳିଆ ଏରିଆ ଆପଣ ଦେଖୁଛନ୍ତି, ଏ ଏରିଆରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ଏଇ ସବୁ ଜିଲ୍ଲା ଗୁଡ଼ାକ ଆଫେକ୍ଟ ହେବ। ତ ତାପରେ ପୁଣି ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦିଏ ଯେ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ସୂଚନାଟି ଦେଲେ ଯେ ଆସନ୍ତାକାଲି ସକାଳ ସୁଦ୍ଧା ହୀରାକୁଦର 10ରୁ 12ଟି ଗେଟ୍ ଖୋଲି ଦିଆଯିବ। 10ରୁ 12ଟି ଗେଟ୍ ଖୋଲି ଦିଆଯିବ ମାନେ ଆହୁରି 1.5 ଲକ୍ଷ କ୍ୟୁସେକ୍ ପାଣି ଆଡ଼୍ ହେବ। କିନ୍ତୁ ସେ ପାଣିଟା ପାଖାପାଖି 24 ଘଣ୍ଟା ପରେ ଆସିକି ମୁଣ୍ଡଳି ପାଖରେ ପହଞ୍ଚିବ। ତ ଏହି ହିସାବରେ ହିସାବକୁ ନେଲେ ଯେ ଗୋଟେ ଗୋଟେ ଗେଟ୍ରୁ ପାଖାପାଖି ହୀରାକୁଦର 15,000 କ୍ୟୁସେକ୍ ପାଣି ବାହାରୁଛି। ତ 15,000 କ୍ୟୁସେକ୍ ପାଣି ବାହାରିଲେ ସେ ନରାଜ ମୁଣ୍ଡଳି ପାଖରେ ଆସିକି ପହଞ୍ଚିବା ପାଇଁକା, ଏଇ ପାଖରେ ଆସିକି ପହଞ୍ଚିବା ପାଇଁ ତାକୁ ଗୋଟେ 24 ଘଣ୍ଟା ସମୟ ଲାଗିବ। ସେତିକି ସମୟ ଭିତରେ ଏଇ ଯେଉଁ ପାଣି କଥା କୁହାଯାଏ, ସନ୍ଧ୍ୟା ସୁଦ୍ଧା ଗୋଟେ ପିକ୍ ଆସିବ, ଯେଉଁଟାକି 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ପାଣି ଆସିବ, ସିଏ ଅଲରେଡ଼ି ଚାଲି ଯାଇଥିବ। ତାପର 24 ଘଣ୍ଟା ପରେ ଏଇଟା ଆଡ଼୍ ହେବ। ତା ମାନେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ଆହୁରି 24 ଘଣ୍ଟା ବନ୍ୟା ସ୍ଥିତି ରହିବ। ଯଦି ଏଇ 24 ଘଣ୍ଟା ବନ୍ୟା ସ୍ଥିତି ରହିବ, ତାହେଲେ ଏଇ ଯେଉଁ 10ଟି ମୁଁ ଆପଣଙ୍କୁ ଦେଖେଇଲି ନଦୀ ଯେଉଁଗୁଡ଼ାକ ବାହାରିଛି ନଦୀରୁ ବାହାରିଛି, ଏ 10ଟି ନଦୀ ଯେଉଁ ଯେଉଁ ଅଞ୍ଚଳ ଦେଇକି ପ୍ରଭାବିତ ହେଇଛି, ସେ ସବୁ ଜାଗାରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ତ ବନ୍ୟା ସ୍ଥିତି ସୃଷ୍ଟି ହେବ, ଯେଉଁ ଏରିଆ ଗୁଡ଼ାକ ଆଫେକ୍ଟ ହେବ, ମୁଁ ଆପଣଙ୍କୁ କହିଦେଉଛି। କାଠଯୋଡ଼ି ନଦୀ ଯେଉଁଟା ଆପଣ ଦେଖୁଛନ୍ତି, କାଠଯୋଡ଼ି କଥା ମୁଁ ଆପଣଙ୍କୁ କହିଲି, ନରାଜ ମୁଣ୍ଡଳି ପାଖରୁ, ନରାଜରୁ ଯେଉଁ ନଦୀଟା ବାହାରିଛି, ସିଏ ହେଉଛି ଏ ପାଖାପାଖି କାଠଯୋଡ଼ି ନଦୀଟି ବାହାରି ଆସି କୁଆଖାଇ ପୁଣି ହେଇଛି। ତ ଏଇ ଯେଉଁ ନରାଜ ପାଖରୁ ଯେଉଁ କାଠଯୋଡ଼ି ନଦୀଟି ବାହାରିଛି, ଏଇଟା ହେଲେ ଆପଣଙ୍କର ପାଖାପାଖି କଟକ, ପୁରୀ ଆଉ ଜଗତସିଂହପୁର ଜିଲ୍ଲାକୁ ଇଏ କାଠଯୋଡ଼ି ନଦୀ ପ୍ରଭାବିତ କରିବ। କଟକ ଆଉ କଟକ, ପୁରୀ, ଜଗତସିଂହପୁର। ତ କେଉଁ କେଉଁ ଜାଗା ଗୁଡ଼ାକ ପାଖାପାଖି ଆମର ଏଇଗୁଡ଼ାକ ଆସିଲେ କଟକ ସହର ଦକ୍ଷିଣ ପାର୍ଶ୍ୱ, ଫୁଲନଖରା, କଣ୍ଟାପଡ଼ା ସଦର ଅଞ୍ଚଳ, କଟକ ଏରିଆର, ଏଇ କଟକ ଏରିଆର ଗୁଡ଼ାଏ ଅଞ୍ଚଳ ଏଥିରେ ପ୍ରଭାବିତ ହେବ। ତାପରେ କୁଆଖାଇ କଥା, କୁଆଖାଇ ତ ଆପଣ ଜାଣିଛନ୍ତି ଯେ କାଠଯୋଡ଼ି ନଦୀ ପରଠୁ ସେ ଯେଉଁ ବାହାରି ଆସିଛି, କୁଆଖାଇ ନଦୀ ବାହାରି ଆସିକି ଭୁବନେଶ୍ୱର ବାଟ ଦେଇକି ତଳି ଅଞ୍ଚଳ ଦେଇକି ଯାଇଛି। ତ ଏ ଏରିଆକୁ ହେଲେ କଟକ, ଖୋର୍ଦ୍ଧା ଜିଲ୍ଲାର ପାଖାପାଖି ଆମର ହଂସପାଳ, ବାଲିଅନ୍ତା, ବାଲିପାଟଣା, ଏଇ ଯେଉଁ ଭୁବନେଶ୍ୱରରେ ତଳ ଅଞ୍ଚଳ, ଏଗୁଡ଼ାକ ପ୍ରଭାବିତ ହେବ। ଆଉ ଦେବୀ ନଦୀ କଥା ରହିଲା, ଏ ଦେବୀ ନଦୀ ଯେତେବେଳେ ଆମର ଫୁଲ୍ ହେବ, ତା ଉପରେ ଦେଇକି ପାଣି ଅଧିକ ଫ୍ଲୋ ହେବ। ତ ଦେବୀ ନଦୀରେ ଯେମିତିକି ଜଗତସିଂହପୁରର ନିଆ ମାଛଗାଁ, ନାଉଗାଁ ଆଉ କଟକ, ପୁରୀ ଏସବୁ ଏରିଆକୁ ଇଏ ପ୍ରଭାବିତ କରିବ। ଭାର୍ଗବୀ ନଦୀ ମଧ୍ୟ ସେମିତି ବେଶୀ, ବିଶେଷ କରିକି ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ଏଇ ଯେଉଁ ନଦୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ ବେଶ କରିକି ଅଛି। ତ ଏଗୁଡ଼ିକ ପ୍ରଭାବିତ ହେଲେ ପିପିଲି, ଡେଲାଙ୍ଗ, ପୁରୀ ଅଞ୍ଚଳର ସ୍ପେଶାଲ କରିକି ଭୁବନେଶ୍ୱର ଉପକଣ୍ଠ ଏରିଆ, ନିଆଳି, ଏଗୁଡ଼ିକ ଅଧିକ ଭାବରେ ପ୍ରଭାବିତ ହେବ। କଟକ ଜିଲ୍ଲାର ବାଙ୍କି, କଟକ ଆଠଗଡ଼ ଅଞ୍ଚଳ, ଏସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ପ୍ରଭାବିତ ହେଲେ ପାଣି ପଶିବ। ବର୍ତ୍ତମାନ ଯେମିତି ଆମେ ଉତ୍ତର ଓଡ଼ିଶାରେ ଦେଖୁଛନ୍ତି, ପାଖାପାଖି 6 ଲକ୍ଷ ଲୋକ ପ୍ରଭାବିତ ହେଲେଣି ବନ୍ୟାକୁ ନେଇକି, ଏ ମହାନଦୀରେ ମଧ୍ୟ ମହାନଦୀ ବନ୍ୟାରେ 6ରୁ ଅଧିକ, 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବେ।